ଆଜି ଦିଦିର କ'ଣ ହେଇଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସରି, ବହୁତ ଦିନ ହେଲାଣି ଆକ୍ଚୁଆଲି ବ୍ଲଗ୍ ମୁଁ ପୋଷ୍ଟ କରିପାରୁନଥିଲି, ତ କିଛିଟା ରିଜନ୍ ଥିଲା। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ସକାଳୁ ଆଜି ପିଇ ଦେଇଥିଲି ନାଣ୍ଡି ବଗୁଲି, ଯେଉଁଟାକୁ ଆମେ ଚିଆ ସିଡ଼୍ କହୁଛୁ। ତ ଏଠି ମୁଁ ଟିକେ ତା ଦେହରେ ଲେମ୍ବୁ ଆଉ ଜଲଜିରା ପକାଇ ପିଇଦେଲି, କାହିଁକିନା ମୋତେ ଏମିତି ପିଇବାକୁ ବହୁତ ବଢ଼ିଆ ଲାଗେ, ଯେହେତୁ ଆମ ବଜାରରେ ଏମିତି ପାଣି କରିକି ଦିଅନ୍ତି। ତାପରେ ଆମେ ପିଇକି ମିଶିକି ବାହାରି ଯାଇଥିଲୁ ମେଡ଼ିକାଲ। ତ ଯେଉଁଠିକି ସେ ଯିବ, ତା ଗୋଟେ ପ୍ରାଇଭେଟ୍ କ୍ଲିନିକ୍କି ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ଆଉ ଏଠି ସେ ତା'ର ଯାହା ସବୁ ଦରକାର ସେଠି ଆଣୁଥିଲା। ଆଉ ଏଠି ଆମ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହେଇଯାଇଥିଲା, ଯେହେତୁ ଏଇଟା ପ୍ରାଇଭେଟ୍ କ୍ଲିନିକ୍। ଆପଣମାନଙ୍କୁ ଚାଲନ୍ତୁ ମୁଁ କହୁଛି କ'ଣ ଆମ ସହିତ ସ୍କାମ୍ ହେଇଥିଲା। ତ ତା ପୂର୍ବରୁ ଟିକେ ଦେଖି ନିଅନ୍ତୁ ଆକ୍ଚୁଆଲି ତା'ର ବିଲ୍ଟା କେତେ ଆସିଛି। ଆମେ ଯାହା ଯାହା ଏଠି ସବୁ ନେଇଥିଲୁ, ତ ଦେଖନ୍ତୁ ଏଠି କେତେ ଆସିଛି, 3170 ଟଙ୍କା ଏଠି ଆସିଛି। ତ ଦିଦିର ଯେହେତୁ ଦେହ ଖରାପ ଅଛି, ତ ତାକୁ ଡକ୍ଟର ଆକ୍ଚୁଆଲି କହିଥିଲେ କି ସେ ଗୋଟେ ବ୍ଲଡ଼ ନେବ ବୋଲି। ତ ଆମେ ସେଇ ବ୍ଲଡ଼ଟା ଆଜି ନେବୁ ବୋଲି ଆସିଥିଲୁ ଦୁଇ ଜଣ ଯାକ। ଆଉ ଏଠି ଆମେ ପଳେଇ ଆସିଥିଲୁ ବେଡ଼୍କୁ, ଯେହେତୁ ତା'ର ଏଠି ସାଲାଇନ୍ ଲାଗିବ ବ୍ଲଡ଼ ହେରିକା। ତ ସେଇଠି ଆସିଥିଲୁ। ଆକ୍ଚୁଆଲି ସେ ଆମକୁ ଯେଉଁ ସାଲାଇନ୍ ବୋଟଲଟା ଦେଇଥିଲେ, ତାର ଆକ୍ଚୁଆଲି ଏକ୍ସପାୟରି ହିଁ ନଥିଲା। ଯେହେତୁ ଆମେ ତାଙ୍କୁ ଯେତେବେଳେ କହିଲୁ, ସେ ତାପରେ ଆହୁରି ଦୁଇ ତିନିଟା ବୋଟଲ ଆଣିକି ଦେଲେ, କିନ୍ତୁ ତାର ବି ଏକ୍ସପାୟରି ନଥିଲା। ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଏମିତି ଦେଉଛନ୍ତି ଭାଇ, ଆମେ ବିଶ୍ୱାସ ବି କରିପାରିଲୁନି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ବ୍ଲଡ଼ ଯେଉଁଟା 3000 ପାଖାପାଖି ହେଇଯାଇଛି। ତ ଏଠି ଆମେ ଟିକେ ଦେଖିଦେଇଥିଲି, ମୁଁ ତା'ର ସବୁ ଡେଟ୍ ଫେଟ୍ ଚେକ୍ କରିଦେଲି। ଭାଇ, ଆପଣମାନେ ବି ଦେଖିକି ଆଣିବେ, କାହିଁକିନା ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଭାଇ ନିଜ ଦେହ କଥା, ତ ଦେଖିକି ସବୁ ଜିନିଷ ଆଣିବେ। ତ ଏଠି ମୁଁ ଟିକେ ଦେଖିଦେଉଥିଲି। ତାପରେ ଏଇଠି ତାଙ୍କର ସାର୍ ଆସିଯାଇଥିଲେ, ତାକୁ ଯେହେତୁ ଇଞ୍ଜେକ୍ସନ୍ ହେରିକା ଦେଇକି ସେ ସାଲାଇନ୍ ଦେବେ। ତ ଏଠି ତା'ର ସାଲାଇନ୍ ବି ଲାଗିଯାଇଥିଲା। ଏଠି ତା'ର ଚେକ୍ କରୁଥିଲେ ହାତରେ। ଆଉ ଏଠି ଦେଖନ୍ତୁ, ଫାଇନାଲି ତା'ର ବ୍ଲଡ଼ଟା ଏଠି ସାର୍ ଦେଲେ ସେ ସାଲାଇନ୍ ଦେହରେ, ଦେଖିପାରୁଥିବେ ଆପଣମାନେ। ଯେହେତୁ ତା'ର ଦେହରେ ଟିକେ ବ୍ଲଡ଼ ସର୍ଟେଜ୍ ଅଛି, ତ ତାକୁ ବ୍ଲଡ଼ ଦେବାକୁ ଆଜି ନେଇକି ଆସିଥିଲୁ। ତ ଛାଡ଼ନ୍ତୁ, ତା'ର ଦେହ ତ ଏମିତି ପ୍ରାୟ ଟାଇମ୍ ଖରାପ ରହୁଛି। ତ ଏଠି ତା'ର ବ୍ଲଡ଼ ଚାଲିଥିଲା ଆଉ ଏଠି ମୁଁ ୱେଟ୍ କରିଥିଲି ତା'ର ସରିବା ଯାଏଁ। ତାର ଯେତେବେଳେ ସରିଗଲା, ମୁଁ ଯାଇକି ସାର୍ଙ୍କୁ ଡାକିକି ନେଇ ଆସିଥିଲି। ଯେହେତୁ ତା'ର ବ୍ଲଡ଼ ଆସିକି ସରିଯାଇଥିଲା, ସାର୍ କହିଥିଲେ ସରିଗଲେ ଆମକୁ ଡାକିବା ପାଇଁ। ତ ମୁଁ ଯାଇକି ତଳୁ ଡାକିକି ନେଇ ଆସିଥିଲି। ତାପରେ ଏଠି ତା'ର ସାଲାଇନ୍ ବି କଢ଼ା ହେଇଯାଇଥିଲା। ତାପରେ ଆମେ ଘରକୁ ପଳେଇ ଯାଇଥିଲୁ। ତ ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ।